ଓମ୍ ଶାନ୍ତି। 15 ନଭେମ୍ବର 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ଦ୍ୱାରା ଯେଉଁ ଜ୍ଞାନ ମିଳିଛି ତାକୁ ବୁଦ୍ଧିରେ ସ୍ଥାୟୀ ଭାବରେ ରଖିବାକୁ ହେବ। ସକାଳୁ ସକାଳୁ ଉଠି ସ୍ୱଦର୍ଶନ ଚକ୍ରଧାରୀ ହୋଇ ବିଚାର ସାଗର ମନ୍ଥନ କରିବାକୁ ହେବ। ବାବାଙ୍କ ଦ୍ୱାରା ଯେଉଁ ଜ୍ଞାନ ମିଳିଛି ତାକୁ ବୁଦ୍ଧିରେ ସ୍ଥାୟୀ ଭାବରେ ରଖିବାକୁ ହେବ। ସକାଳୁ ସକାଳୁ ଉଠି ସ୍ୱଦର୍ଶନ ଚକ୍ରଧାରୀ ହୋଇ ବିଚାର ସାଗର ମନ୍ଥନ କରିବାକୁ ହେବ। ପ୍ରଶ୍ନ, ଏହି ଈଶ୍ୱରୀୟ ପାଠପଢ଼ାର ନିୟମ କ'ଣ? ସେଥିପାଇଁ କେଉଁ ନିର୍ଦ୍ଦେଶ ମିଳିଛି? ଏହି ଈଶ୍ୱରୀୟ ପାଠପଢ଼ାର ନିୟମ କ'ଣ? ସେଥିପାଇଁ କେଉଁ ନିର୍ଦ୍ଦେଶ ମିଳିଛି? ଉତ୍ତର, ଏହି ଈଶ୍ୱରୀୟ ପାଠପଢ଼ାର ନିୟମ ହେଉଛି ନିୟମିତ ପାଠ ପଢ଼ିବା। କେବେ ପଢ଼ିବା, କେବେ ନ ପଢ଼ିବା, ଏହା ନିୟମ ନୁହେଁ। ବାବା ପିଲାମାନଙ୍କ ପାଠପଢ଼ା ପାଇଁ ବହୁତ ଭଲ ବ୍ୟବସ୍ଥା କରିଛନ୍ତି। ପାଠପଢ଼ା ଅର୍ଥାତ୍ ମୁରଲୀ ମଧୁବନରୁ ସବୁ ସ୍ଥାନକୁ ପୋଷ୍ଟରେ ଯାଉଛି। ତେଣୁ 7 ଦିନର କୋର୍ସ କରିବା ପରେ ତୁମ୍ଭେମାନେ କେଉଁଠି ବି ରହି ପାଠ ପଢ଼ିପାରିବ। ପାଠପଢ଼ାରେ କେବେ ହେଲେ ଅନିୟମିତ ହେବା ଉଚିତ ନୁହେଁ। ଗୀତ ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ଯେଉଁ ପିଲାମାନେ ଏଠାରେ ବସିଛନ୍ତି, ସେମାନେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଅଥବା ସ୍ୱଦର୍ଶନ ଚକ୍ରକୁ ମନେ ପକାଉଛନ୍ତି। ବାବା ପିଲାମାନଙ୍କୁ ଏହି ଜ୍ଞାନ ଦେଉଛନ୍ତି ଯେ ସ୍ୱଦର୍ଶନ ଚକ୍ରଧାରୀ ହୁଅ। ତୁମେ ବ୍ରାହ୍ମଣ ପିଲାମାନଙ୍କର ଉଦ୍ଦେଶ୍ୟ ହେଉଛି ସ୍ୱଦର୍ଶନ ଚକ୍ରଧାରୀ ହେବା। ମୂଳବତନ, ସୂକ୍ଷ୍ମବତନ, ସ୍ଥୂଳବତନ, ଏହି 84 ଜନ୍ମର ଚକ୍ରକୁ ବୁଦ୍ଧିରେ ସଦା ରଖିବାକୁ ହେବ। ଅନ୍ୟ ସବୁ କଥା ବୁଦ୍ଧିରୁ ବାହାର କରିଦେବାକୁ ହେବ। ଏବେ ତୁମ୍ଭମାନଙ୍କ ବୁଦ୍ଧିରେ ଅଛି ଯେ ବାସ୍ତବରେ ବାବା ଆମକୁ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀରେ ପରିଣତ କରିଥିଲେ। ପୁଣି ଆମେ 84 ଜନ୍ମ ନେଲୁ। ଚାଲିବା, ବୁଲିବା, ଉଠିବା, ବସିବା ସମୟରେ ମଧ୍ୟ ନିଜ ସ୍ମୃତିରେ ବାବା ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହୁ। ଏବେ ତୁମକୁ ଶିବ ବାବା ଶୂଦ୍ରରୁ ବ୍ରାହ୍ମଣ କରିଛନ୍ତି। ବାବା ବୁଝାଇଛନ୍ତି ଯେ ତୁମ୍ଭେମାନେ 84 ଜନ୍ମର ଚକ୍ରରେ ବାଜି କିପରି ଖେଳୁଛ। ପ୍ରଥମେ ଆମେ ବ୍ରାହ୍ମଣ ଅଟୁ। ଆମ ବ୍ରାହ୍ମଣମାନଙ୍କର ରଚୟିତା ଶିବ ବାବା ହିଁ ଅଟନ୍ତି। ରଚୟିତା ଏବଂ ରଚନାର ଜ୍ଞାନ ଦ୍ୱାରା ହିଁ ତୁମେମାନେ ସ୍ୱଦର୍ଶନ ଚକ୍ରଧାରୀ ହେଉଛ। ଏହି ଜ୍ଞାନକୁ ବୁଦ୍ଧିରେ ସ୍ଥାୟୀ ରୂପେ ଧାରଣ କରିବାକୁ ହେବ। ସକାଳୁ ଉଠି ସ୍ୱଦର୍ଶନ ଚକ୍ରଧାରୀ ହୋଇ ବସିବା ଉଚିତ। ଆମେ ନିଜର 84 ଜନ୍ମର ଚକ୍ରକୁ ଜାଣିଗଲୁ। ଆମ ସବୁ ଆତ୍ମାମାନଙ୍କର ରଚୟିତା ପିତା ଜଣେ ଅଟନ୍ତି। କହୁଛନ୍ତି ମଧ୍ୟ, ଆମେ ସମସ୍ତେ ଭାଇ ଭାଇ ଅଟୁ। ଆମର ପିତା ସେହି ନିରାକାର ପରମପିତା ପରମାତ୍ମା ଅଟନ୍ତି, ଯିଏକି ପରମଧାମରେ ରହିଲା ବାଲା ଅଟନ୍ତି। ଆମ୍ଭେମାନେ ମଧ୍ୟ ସେଠାରେ ରହୁଥିଲୁ। ସିଏ ଆମର ବାବା ଅଟନ୍ତି। ବାବା ଅକ୍ଷର ବହୁତ ମିଠା ଅଟେ। ଶିବ ବାବାଙ୍କର ମନ୍ଦିରକୁ ଯାଇ କେତେ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କୁ ବହୁତ ସ୍ମରଣ କରୁଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ମନୁଷ୍ୟରୁ ଦେବତା, ତୁଚ୍ଛ ବୁଦ୍ଧିରୁ ସ୍ୱଚ୍ଛ ବୁଦ୍ଧିରେ ପରିଣତ କରୁଛି। ତୁଚ୍ଛ ବୁଦ୍ଧି ଅର୍ଥାତ୍ ଶୂଦ୍ର ବୁଦ୍ଧିରୁ ସ୍ୱଚ୍ଛ ବୁଦ୍ଧି କରିଥିଲି, ଅର୍ଥାତ୍ ପୁରୁଷୋତ୍ତମ ବୁଦ୍ଧିରେ ପରିବର୍ତ୍ତନ କରିଥିଲି। ସମସ୍ତ ପୁରୁଷ ସ୍ତ୍ରୀ ଏହି ଲକ୍ଷ୍ମୀନାରାୟଣଙ୍କ ସମ୍ମୁଖରେ ନତମସ୍ତକ ହେଉଛନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ଇଏ କିଏ, କେବେ ଆସିଲେ, ଆସି କ'ଣ କଲେ। ବାବା ବୁଝାଇଛନ୍ତି ଯେ ଭାରତ ଅବିନାଶୀ ଖଣ୍ଡ ଅଟେ, କାରଣ ଏହା ଅବିନାଶୀ ବାବା ପରମପିତା ପରମାତ୍ମାଙ୍କର ଜନ୍ମଭୂମି ଅଟେ। ପତିତ ପାବନ ସମସ୍ତଙ୍କର ସଦ୍ଗତି ଦାତାଙ୍କର ଜନ୍ମସ୍ଥାନ ଅଟେ। ତେଣୁ ଏହା ହେଉଛି ସବୁଠାରୁ ବଡ଼ ତୀର୍ଥସ୍ଥାନ। ଏତିକି ଉତ୍ସାହ ଉଦ୍ଦୀପନା ନିଶା କାହାର ନାହିଁ ଯେ ଏହା ପରମପିତା ପରମାତ୍ମାଙ୍କର, ସମସ୍ତଙ୍କର ସଦ୍ଗତିଦାତା ବାବାଙ୍କର ଜନ୍ମଭୂମି ଅଟେ। ପତିତ ପାବନ ବାବାଙ୍କର ଜୟନ୍ତୀ ଭାରତରେ ହୋଇଥାଏ। ଯେହେତୁ ଏଠାରେ ଶିବ ଜୟନ୍ତୀ ପାଳନ କରୁଛନ୍ତି, ତେବେ ନିଶ୍ଚୟ ଶିବଙ୍କର ଜନ୍ମ ଏହିଠାରେ ହୋଇଥିବ। ଏହି ଭାରତ ବହୁତ ମହାନ ତୀର୍ଥସ୍ଥାନ ଅଟେ।
କିନ୍ତୁ ଡ୍ରାମା ଅନୁସାରେ ଏକଥା କେହି ଜାଣିନାହାନ୍ତି ଯେ ଏହା ଆମର ଈଶ୍ୱର ପିତା ଅଥବା ମାତା ପିତା, ପତିତ ପାବନ ସମସ୍ତଙ୍କର ସଦ୍ଗତି ଦାତାଙ୍କର ଜନ୍ମସ୍ଥାନ ଅଟେ। ସେଥିପାଇଁ ଭାରତ ଭୂମିକୁ ବନ୍ଦେ ମାତରମ୍ କହୁଛନ୍ତି। ଅର୍ଥାତ୍ ଏହି ଭୂମିରେ ଏହି କନ୍ୟାମାନେ ଯିଏକି ଶ୍ରୀମତ ଅନୁସାରେ ଭାରତକୁ ସ୍ୱର୍ଗରେ ପରିଣତ କରାଉଛନ୍ତି, ସେମାନଙ୍କର ଏହି ନିଶା ରହିବା ଉଚିତ ଯେ ଶ୍ରୀମତ ଆଧାରରେ ଆମେମାନେ କଳ୍ପ କଳ୍ପ ଭାରତକୁ ସ୍ୱର୍ଗ କରୁଛୁ। ଯିଏ ଯେତେ ଶ୍ରୀମତକୁ ଧାରଣ କରିବେ, ସେତେ ଉଚ୍ଚ ପଦ ପାଇବେ। ଭାରତବାସୀମାନେ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ଲେଖିଦେଇଛନ୍ତି। ତୁମେମାନେ ଜାଣିଛ ଯେ ବାବା ଯାହାଙ୍କର ଏହି ଭାରତ ଜନ୍ମସ୍ଥାନ ଅଟେ, ସିଏ ଯେଉଁ ଧର୍ମ ସ୍ଥାପନ କରିଥିଲେ ତାର ଶାସ୍ତ୍ର ହେଉଛି ଗୀତା। ଗୀତା କିଏ ଗାୟନ କରିଥିଲେ ଏକଥା ଭାରତବାସୀ ଭୁଲି ଯାଇଛନ୍ତି। କେତେ ପାର୍ଥକ୍ୟ ରହିଛି, କେଉଁଠି ନିରାକାର ଶିବ, କେଉଁଠି ପୁଣି ଶ୍ରୀକୃଷ୍ଣ। ତୁମେମାନେ ଜାଣିଛ ଯେ କୃଷ୍ଣଙ୍କର ଆତ୍ମା ଯିଏକି ଗୋରା ଥିଲେ, ସିଏ ଏବେ ବହୁତ ଜନ୍ମର ଅନ୍ତିମ ଜନ୍ମରେ ତମୋ ପ୍ରଧାନ ହୋଇଯାଇଛନ୍ତି। ପୁଣି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ଏହାଙ୍କୁ ଶ୍ରୀକୃଷ୍ଣ ପରି ଗୋରା ଅର୍ଥାତ୍ ସୁନ୍ଦର କରୁଛି। ସେଥିପାଇଁ କୃଷ୍ଣଙ୍କୁ ଶ୍ୟାମଳ ଏବଂ ଗୋରା, ଶ୍ୟାମ ଏବଂ ସୁନ୍ଦର କହିଥାନ୍ତି। ଇଏ ସତ୍ୟଯୁଗରେ ପ୍ରଥମ ନମ୍ବର ସୁନ୍ଦର ରାଜକୁମାର ଥିଲେ। ତେଣୁ ତାଙ୍କର ମହିମା ରହିଛି ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ। ଭାରତବାସୀ ଏକଥା ଜାଣିନାହାନ୍ତି ଯେ ରାଧା କୃଷ୍ଣ ଏବଂ ଲକ୍ଷ୍ମୀ ନାରାୟଣଙ୍କର ପରସ୍ପର ମଧ୍ୟରେ କ'ଣ ସମ୍ବନ୍ଧ ଅଛି। ବାବା କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ଯାହା କିଛି ପାଠ ପଢ଼ି ଆସିଛ, ସେଥିରେ କୌଣସି ସାରମର୍ମ ନାହିଁ। ବର୍ତ୍ତମାନ ତୁମେ ସମ୍ମୁଖରେ ବସିଛ। ଜାଣିଛ ଯେ ବାବା 5000 ବର୍ଷ ପରେ ଆମକୁ ପୁନର୍ବାର ରାଜଯୋଗର ଶିକ୍ଷା ଦେଉଛନ୍ତି। ସାରା ଦୁନିଆ କହୁଛି ଯେ କୃଷ୍ଣ ଗୀତା ଶୁଣାଇଥିଲେ। ବାବା କହୁଛନ୍ତି, କୃଷ୍ଣଙ୍କ ପାଖରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ହିଁ ନାହିଁ। କୃଷ୍ଣଙ୍କର ଆତ୍ମା ପୂର୍ବ ଜନ୍ମରେ ଏହି ଜ୍ଞାନ ପ୍ରାପ୍ତ କରିଥିଲେ, ଏବେ ପୁଣି ପ୍ରାପ୍ତ କରୁଛନ୍ତି। ଯାହାଙ୍କର ନାମ ମୁଁ ବ୍ରହ୍ମା ରଖିଛି, ତାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମରେ ମୁଁ ପ୍ରବେଶ କରୁଛି। ତୁମେମାନେ ମରିଯିବା ହୋଇଛ ନା? ତୁମ୍ଭମାନଙ୍କର ଅବ୍ୟକ୍ତ ନାମ ମଧ୍ୟ ରଖାଯାଇଥିଲା। ଏବେ ଆଉ ସେପରି ନାମ ରଖୁନାହାନ୍ତି, କାରଣ ଅନେକ ସେ ନାମକୁ ତ୍ୟାଗ କରି ଚାଲିଗଲେ। ବାବାଙ୍କର ହୋଇ ନାମ ରଖି ପୁଣି ପଳାଇଯିବେ, ଏହା ତ ଶୋଭା ପାଉନାହିଁ। ସେଥିପାଇଁ ଅବ୍ୟକ୍ତ ନାମ ଦେବା ବନ୍ଦ କରିଦେଲେ। ଏବେ ତୁମ୍ଭେମାନେ ବ୍ରାହ୍ମଣ ହୋଇଛ। ତୁମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ, ଶିବ ବାବାଙ୍କର ପୌତ୍ର ଅଟ। ବାବା କହୁଛନ୍ତି, ବର୍ଷା ଅର୍ଥାତ୍ ସମ୍ପତ୍ତି ତୁମକୁ ମୋଠାରୁ ନେବାକୁ ହେବ, ତେଣୁ ମୋତେ ୟାଦ କର। ବ୍ରହ୍ମାଙ୍କର ଏହା ବହୁତ ଜନ୍ମର ଅନ୍ତିମ ଜନ୍ମ ଅଟେ। ସୂକ୍ଷ୍ମ ବତନରେ ଯେଉଁ ବ୍ରହ୍ମା ଦେଖାଉଛନ୍ତି, ସିଏ ତ ସମ୍ପୂର୍ଣ୍ଣ ପବିତ୍ର ଅଟନ୍ତି। ସୂକ୍ଷ୍ମ ବତନରେ ପ୍ରଜାପିତା ତ ହୋଇପାରିବେ ନାହିଁ। ବାବା ବୁଝାଉଛନ୍ତି, ଇଏ ବ୍ୟକ୍ତ ଅଟନ୍ତି, କଳ୍ପବୃକ୍ଷର ପଛରେ ଛିଡ଼ା ହୋଇଛନ୍ତି। ପବିତ୍ର ଫରିସ୍ତା ହେବା ପାଇଁ ଏଠାରେ ପିଲାମାନଙ୍କ ସାଥିରେ ଯୋଗରେ ବସିଛନ୍ତି। ତେବେ ସୂକ୍ଷ୍ମ ବତନରେ ଦେଖାଇବାକୁ ପଡ଼ିବ। ପୁଣି ଏଠାରେ ମଧ୍ୟ ପ୍ରଜାପିତା ନିଶ୍ଚୟ ରହିବା ଆବଶ୍ୟକ। ସିଏ ଅବ୍ୟକ୍ତ, ଇଏ ବ୍ୟକ୍ତ। ତୁମ୍ଭେମାନେ ମଧ୍ୟ ଫରିସ୍ତା ହେବା ପାଇଁ ଆସିଛ। ଏଥିରେ ହିଁ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, କାରଣ ଏହା ହେଉଛି ସମ୍ପୂର୍ଣ୍ଣ ନୂଆ ଜ୍ଞାନ। କୌଣସି ଶାସ୍ତ୍ର ଆଦିରେ ଏହି ଜ୍ଞାନ ନାହିଁ। ଭଗବାନ ଏକ ଅଟନ୍ତି, ଯିଏକି ସର୍ବୋଚ୍ଚ, ନିରାକାର, ପରମପିତା ପରମାତ୍ମା, ସବୁ ଆତ୍ମାମାନଙ୍କର ପିତା। ତାଙ୍କର ରହିବାର ସ୍ଥାନ ହେଉଛି ପରମଧାମ। ତାଙ୍କୁ ସମସ୍ତେ ସ୍ମରଣ କରୁଛନ୍ତି ଯେ ଆସ, ଆମ ଉପରେ ମାୟାର ଛାୟା ପଡ଼ିଯାଇଛି, ଆମେ ପତିତ ହୋଇଯାଇଛୁ। ଏକଥା ନୂଆମାନଙ୍କର ବୁଦ୍ଧିରେ ରହିବ ନାହିଁ। ଏବେ ତୁମେ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣୁଛ। ସତ୍ୟଯୁଗରେ ବହୁତ ଅଳ୍ପ ସଂଖ୍ୟକ ଲୋକ ରାଜ୍ୟ କରୁଥିଲେ। ସେଠାରେ ଅଧର୍ମର କୌଣସି କଥା ହୋଇପାରିବ ନାହିଁ। ଶାସ୍ତ୍ରଗୁଡ଼ିକରେ କେତେ କଥା ଲେଖିଦେଇଛନ୍ତି, କିନ୍ତୁ ସେଥିରେ କୌଣସି ସାରତତ୍ତ୍ୱ ନାହିଁ। ସିଡ଼ିରେ ତଳକୁ ଖସି ଖସି ଏବେ ଅନ୍ତିମ ସମୟରେ ଆସି ପତିତ ହୋଇଯାଇଛନ୍ତି। ଏବେ ତୁମେ ଲମ୍ଫ ଦେଉଛ। ତଳକୁ ଓହ୍ଲାଇବାରେ ତୁମକୁ 84 ଜନ୍ମ ଲାଗିଲା, କିନ୍ତୁ ଗୋଟିଏ ସେକେଣ୍ଡରେ ଉପରକୁ ଚଢ଼ିଯାଉଛ। ତୁମ୍ଭେମାନେ ଏବେ ରାଜଯୋଗ ଶିଖୁଛ, ପୁଣି ଶାନ୍ତିଧାମକୁ ଯାଇ ସୁଖଧାମକୁ ଆସିବ। ଏହା ହେଉଛି ଦୁଃଖଧାମ। ପ୍ରଥମେ ତୁମ୍ଭେମାନେ ଆସୁଛ, ତେଣୁ ବାବା ମଧ୍ୟ ପ୍ରଥମେ ପ୍ରଥମେ ତୁମ ସହିତ ସମ୍ମୁଖରେ ମିଳନ କରୁଛନ୍ତି। ଏଠାରେ ବାବା ଏବଂ ପିଲାମାନଙ୍କର, ଆତ୍ମା ଏବଂ ପରମାତ୍ମାଙ୍କର ମେଳା ଲାଗିଥାଏ। ହିସାବ ରହିଛି ନା, ଆମକୁ ବାବାଙ୍କ ପାଖରୁ ଆସିବାର 5000 ବର୍ଷ ହୋଇଗଲାଣି। ପ୍ରଥମେ ତୁମେ ସ୍ୱର୍ଗରେ ଅଭିନୟ କଲ, ସେଠାରୁ ଅଭିନୟ କରି କରି ତୁମେ ତଳକୁ ଖସି ଆସିଛ। ଏବେ ତୁମ୍ଭେମାନେ ବାବାଙ୍କ ପାଖକୁ ଆସିଯାଇଛ। ଆଉ ଅଳ୍ପ ବହୁତ ଯେଉଁମାନେ ରହିଥିବେ, ସେମାନେ ମଧ୍ୟ ଆସିଯିବେ। ପୁଣି ତୁମର ପାଠପଢ଼ା ଶେଷ ହୋଇଯିବ। ସମସ୍ତଙ୍କୁ ଏଠାକୁ ଆସିବାକୁ ହେବ। ସେଠାରେ ଅର୍ଥାତ୍ ଶାନ୍ତିଧାମ ଯେବେ ଖାଲି ହୋଇଯିବ, ପୁଣି ବାବା ସମସ୍ତଙ୍କୁ ନେଇଯିବେ। ଏହା ବୁଝିବାର କଥା ଅଟେ। ତେଣୁ ପାଠ ପଢ଼ିବାକୁ ପଡ଼ିବ। ସ୍କୁଲକୁ କେବେ ଯିବା, କେବେ ନ ଯିବା, ଏହା ନିୟମ ନୁହେଁ। ବାବା ପାଠପଢ଼ା ପାଇଁ ବହୁତ ପ୍ରକାର ମତ ମଧ୍ୟ ଦେଇଛନ୍ତି। ନଚେତ୍ କେବେ ବି କାହା ପାଖକୁ ମୁରଲୀ ପୋଷ୍ଟରେ ବା ଡାକରେ ଯାଇନଥାଏ। ଏହି ଅବିନାଶୀ ବାବାଙ୍କର ପାଠପଢ଼ା ଡାକରେ ଯାଉଛି। କେତେ କାଗଜ ଛପା ହେଉଛି, କୁଆଡ଼େ କୁଆଡ଼େ ଯାଉଛି। 7 ଦିନର କୋର୍ସ କରି ଯେଉଁଠାରେ ରହିଲେ ପଢ଼ିପାରିବ। ବର୍ତ୍ତମାନ ସମୟରେ ସମସ୍ତେ ଅଧାକଳ୍ପର ରୋଗୀ ଅଟନ୍ତି। ସେଥିପାଇଁ 7 ଦିନ ଭଟି ରୂପକ ସ୍ତୂପରେ ରଖିବାକୁ ପଡ଼ିଥାଏ। ଏହି ପାଞ୍ଚ ବିକାର ରୂପୀ ବ୍ୟାଧି ସାରା ଦୁନିଆରେ ସଂକ୍ରମିତ ହୋଇଯାଇଛି। ସତ୍ୟଯୁଗରେ ତୁମର କାୟା ବା ଶରୀର ନିରୋଗୀ ଥିଲା। ତୁମେ ସଦା ସୁସ୍ଥ ସମ୍ପତ୍ତିବାନ ଥିଲ। ଏବେ ତ ତୁମର କ'ଣ ଅବସ୍ଥା ହୋଇଯାଇଛି? ଏହି ସମସ୍ତ ଖେଳ ଭାରତରେ ହିଁ ହେଉଛି। ତୁମର ଏବେ 84 ଜନ୍ମର ସ୍ମୃତି ଆସିଛି। କଳ୍ପ କଳ୍ପ ତୁମେ ହିଁ ସ୍ୱଦର୍ଶନ ଚକ୍ରଧାରୀ ହେଉଛ ଏବଂ ଚକ୍ରବର୍ତ୍ତୀ ରାଜା ମଧ୍ୟ ହେଉଛ। ଏବେ ରାଜତ୍ୱ ସ୍ଥାପନ ହେଉଛି। ଏଥିରେ କ୍ରମାନୁସାରେ ପଦ ପଦବୀ ରହିବ। ପ୍ରଜା ମଧ୍ୟ ଅନେକ ପ୍ରକାରର ଆବଶ୍ୟକ। ନିଜର ମନକୁ ପଚାରିବା ଦରକାର ଯେ ଆମେ କେତେ ଜଣଙ୍କୁ ନିଜ ସମାନ ସ୍ୱଦର୍ଶନ ଚକ୍ରଧାରୀ କରିଛୁ। ଯିଏ ଯେତେ କରାଇବେ, ସିଏ ସେତେ ଉଚ୍ଚ ପଦ ପାଇବେ। ତୁମ୍ଭମାନଙ୍କୁ ବାବା ମାୟା ସହିତ ଯୁଦ୍ଧ କରିବା ଶିଖାଉଛନ୍ତି। ସେଥିପାଇଁ ଏହାଙ୍କର ନାମ ଯୁଧିଷ୍ଠିର ରଖିଦେଇଛନ୍ତି। ବାବା ମାୟା ଉପରେ ବିଜୟୀ ହେବା ପାଇଁ ଯୁଦ୍ଧ ଶିଖାଉଛନ୍ତି। ଯୁଧିଷ୍ଠିର ଏବଂ ଧୃତରାଷ୍ଟ୍ରଙ୍କୁ ମଧ୍ୟ ଦେଖାଉଛନ୍ତି। ଗାୟନ ବି କରାଯାଇଥାଏ, ମାୟା ଜିତେ ଜଗତ ଜିତ। କେତେ ସମୟ ତୁମର ବିଜୟ ସ୍ଥାୟୀ ରହିଲା, ପୁଣି କେତେ ସମୟ ଧରି ପରାଜିତ ରହୁଛ, ଏକଥା ବି ତୁମେ ଜାଣିଛ। ଏହା ସ୍ଥୂଳ ଯୁଦ୍ଧ ନୁହେଁ, ଏହା ତ ଦେବତା ଓ ଅସୁରମାନଙ୍କର ଯୁଦ୍ଧ ଅଟେ, ନା କୌରବ ଏବଂ ପାଣ୍ଡବମାନଙ୍କର ଯୁଦ୍ଧ ଅଟେ। ମିଛ କାୟା, ମିଛ ମାୟା, ଏହି ଭାରତ ମିଥ୍ୟା ଭୂଖଣ୍ଡ ପାଲଟି ଯାଇଛି। ଭାରତ ସତ୍ୟ ରାଷ୍ଟ୍ର ଥିଲା। ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହୋଇଛି, ସେବେଠାରୁ ମିଥ୍ୟା ରାଷ୍ଟ୍ର ହୋଇଯାଇଛି। ଈଶ୍ୱରଙ୍କ ପାଇଁ କେତେ ମିଥ୍ୟା କଥା କହୁଛନ୍ତି, କେତେ କଳଙ୍କ ଲଗାଉଛନ୍ତି। କଳକି ଅବତାର ମଧ୍ୟ ଗାୟନ ରହିଛି। ସବୁଠାରୁ ଅଧିକ କଳଙ୍କ ବାବାଙ୍କ ଉପରେ ଲଗାଉଛନ୍ତି। ତାଙ୍କ ନିମନ୍ତେ କହୁଛନ୍ତି କଚ୍ଛପ ଅବତାର, ମତ୍ସ୍ୟ ଅବତାର, ପଥର ଭିତରେ ଈଶ୍ୱର ଅଛନ୍ତି। କେତେ ଗାଳି ଦେଉଛନ୍ତି। କ'ଣ ଏହା ସଭ୍ୟତା ଅଟେ? ଏବେ ତୁମକୁ ଜ୍ଞାନର ଆଲୋକ ମିଳିଛି। ତୁମେ ଜାଣିଛ ଯେ ବାବା ଆମକୁ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି, ଯାହାକୁ ଆଉ କେହି ଜାଣିନାହାନ୍ତି। ବାବା ହିଁ ସଦ୍ଗତିଦାତା ଅଟନ୍ତି। ବାବାଙ୍କର ଜ୍ଞାନ ଦ୍ୱାରା ସମସ୍ତଙ୍କର ସଦ୍ଗତି ହୋଇଥାଏ। ବାକି ଯେଉଁମାନେ ନିଜେ ହିଁ ଦୁର୍ଗତିରେ ଅଛନ୍ତି, ସେମାନେ କିପରି ଅନ୍ୟମାନଙ୍କର ସଦ୍ଗତି କରିବେ? ମୁଁ ଆସି ତୁମ୍ଭମାନଙ୍କୁ ରାଜାମାନଙ୍କର ରାଜା କରୁଛି। ତୁମ୍ଭେମାନେ ହିଁ ପବିତ୍ର ପୂଜ୍ୟ ଥିଲ, ଏବେ ଆସି ପୂଜାରୀ ହୋଇଛ। ପବିତ୍ର ରାଜାମାନଙ୍କୁ ଅପବିତ୍ର ରାଜାମାନେ ପୂଜା କରିଥାନ୍ତି।
ସତ୍ୟଯୁଗରେ ତୁମ୍ଭେମାନେ ଦ୍ୱିମୁକୁଟଧାରୀ ଥିଲ। ବିକାରୀ ରାଜାମାନଙ୍କର ତ ଗୋଟିଏ ମୁକୁଟ ହୋଇଥାଏ। ସେମାନେ ମଧ୍ୟ ମହାରାଜା ମହାରାଣୀ ଅଟନ୍ତି। କିନ୍ତୁ ପବିତ୍ର ଆତ୍ମାମାନଙ୍କ ପାଖରେ ଅପବିତ୍ର ଆତ୍ମା ଯାଇ ମୁଣ୍ଡ ନୁଆଇଥାନ୍ତି। ଯେଉଁ ଭାରତବାସୀ ପବିତ୍ର ପ୍ରବୃତ୍ତି ମାର୍ଗର ଥିଲେ, ସେହି ଭାରତବାସୀ ଏବେ ପତିତ ପ୍ରବୃତ୍ତି ମାର୍ଗର ହୋଇଯାଇଛନ୍ତି। ଏବେ ବାବା କହୁଛନ୍ତି, ତୁମ୍ଭମାନଙ୍କର ମୃତ୍ୟୁଲୋକରେ ଏହା ଅନ୍ତିମ ଜନ୍ମ ଅଟେ। ବର୍ତ୍ତମାନ ମୁଁ ଆସିଛି ତୁମକୁ ପୁଣି ଥରେ ସତ୍ୟଯୁଗକୁ ନେଇଯିବା ପାଇଁ। 5000 ବର୍ଷ ପୂର୍ବରୁ ମଧ୍ୟ ମୁଷଳ ଅର୍ଥାତ୍ ମିସାଇଲ ଦ୍ୱାରା ଯୁଦ୍ଧ ଲାଗିଥିଲା। ଏହି ପୁରୁଣା ଦୁନିଆ ଶେଷ ହୋଇଯିବ। ବାବା ବୁଝାଉଛନ୍ତି ଯେ ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ସଦୃଶ ହେବାକୁ ପଡ଼ିବ। ପଦ୍ମଫୁଲ ସଦୃଶ ତୁମେ ବ୍ରାହ୍ମଣ ହୋଇଛ, କିନ୍ତୁ ଏହି ଚିହ୍ନ ବିଷ୍ଣୁଙ୍କୁ ଦେଇଛନ୍ତି, କାରଣ ତୁମ ମଧ୍ୟରେ ସର୍ବଦା ସମରସତା ରହୁନାହିଁ। ଆଜି କମଳ ଫୁଲ ସମାନ ହେଉଛ, 2 ବର୍ଷ ପରେ ପତିତ ହୋଇଯାଉଛ। ତୁମ୍ଭମାନଙ୍କର ଏହା ସର୍ବୋତ୍ତମ କୂଳ ଅଟେ। ତୁମେ ବ୍ରାହ୍ମଣମାନେ ହେଉଛ ଚୋଟି ଅର୍ଥାତ୍ ଚୂଳ। ପୁଣି ପୁନର୍ଜନ୍ମ ନେଇ ନେଇ ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛ। ଶୂଦ୍ରରୁ ଦେବତା କ'ଣ ତୁରନ୍ତ ହୋଇଯିବ କି? ସେଥିପାଇଁ ବ୍ରାହ୍ମଣ ହେବା ଦରକାର ନା। ଏବେ ବ୍ରାହ୍ମଣମାନଙ୍କୁ ବାବା ପାଠ ପଢ଼ାଉଛନ୍ତି। ତେଣୁ ଏପରି ବାବାଙ୍କୁ ଛାଡ଼ପତ୍ର ଦେବା ଉଚିତ ନୁହେଁ। ବାବା କହୁଛନ୍ତି, ଆଶ୍ଚର୍ଯ୍ୟ ରୂପେ ମୋର ହେଉଛନ୍ତି, ଶୁଣୁଛନ୍ତି, ପୁଣି ପଳାଇ ଯାଇ ମାୟାର ହେଉଛନ୍ତି। ବିଶ୍ୱାସଘାତକ ହୋଇ ମୋର ନିନ୍ଦା କରୁଛନ୍ତି। ସେଥିପାଇଁ କୁହାଯାଏ, ସଦ୍ଗୁରୁଙ୍କର ନିନ୍ଦକ ସ୍ୱର୍ଗରେ ସ୍ଥାନ ପାଇବେ ନାହିଁ। ସେମାନେ ଭକ୍ତି ମାର୍ଗର ଗୁରୁ ଅଟନ୍ତି। ସେମାନେ କୌଣସି ସଦ୍ଗତିଦାତା ନୁହନ୍ତି। ସବୁ ଆତ୍ମାମାନଙ୍କର ପିତା, ଶିକ୍ଷକ, ଗୁରୁ ଏକମାତ୍ର ନିରାକାର ପିତା ହିଁ ଅଟନ୍ତି। ସିଏ ହିଁ ସମସ୍ତଙ୍କର ଉଦ୍ଧାର କରିବା ପାଇଁ ଆସିଛନ୍ତି। ଆଗକୁ ଗଲେ ବୁଝିପାରିବେ, କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇଯିବ। ସେମାନେ ପୁଣି ନିଜ ଧର୍ମରେ ହିଁ ଚାଲିଯିବେ। ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛି ଦେବତା ଧର୍ମ। ଦେବତାମାନଙ୍କଠାରୁ ମଧ୍ୟ ଉଚ୍ଚ ତୁମେ ବ୍ରାହ୍ମଣ ଅଟ, ଯିଏକି ବାବାଙ୍କ ସାଥିରେ ବସିଛ। ତୁମକୁ ପାଠ ପଢ଼ାଇଲା ବାଲା ବିଚିତ୍ର ଏବଂ ବିଦେହୀ ଅଟନ୍ତି। ବାବା କହୁଛନ୍ତି, ମୋର ଦେହ ନାହିଁ, ମୋତେ ଶିବ ବୋଲି କହନ୍ତି। ମୋର ନାମ ବଦଳି ପାରିବ ନାହିଁ। ଆଉ ସମସ୍ତଙ୍କର ଶରୀରର ନାମ ବଦଳି ଯାଇଥାଏ। ମୁଁ ହେଉଛି ପରମ ଆତ୍ମା। ମୋର ଜନ୍ମପତ୍ରୀ କେହି ବାହାର କରିପାରିବେ ନାହିଁ। ଯେବେ ବେହଦର ରାତ୍ରି ହୋଇଥାଏ, ସେତେବେଳେ ମୁଁ ରାତ୍ରିକୁ ଦିନ କରିବାକୁ ଆସିଥାଏ। ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ। ଏହି କଥାକୁ ଭଲ ଭାବରେ ବୁଝି ପୁଣି ଧାରଣ କରିବା ଆବଶ୍ୟକ। ସ୍ମୃତିରେ ଆଣିବା ଦରକାର। ଏଠାକୁ ତୁମେମାନେ ଆସୁଛ, ତେଣୁ ତୁମକୁ ଅବସର ମିଳୁଛି। ତୁମେ ଏଠାରେ ଭଲ ଭାବରେ ବିଚାର ସାଗର ମନ୍ଥନ କରିପାରିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସର୍ବୋତ୍ତମ କୂଳର ସ୍ମୃତି ଦ୍ୱାରା ଗୃହସ୍ଥ ବ୍ୟବହାରରେ ରହି କମଳ ଫୁଲ ସଦୃଶ ପବିତ୍ର ହେବାକୁ ପଡ଼ିବ। କେବେ ହେଲେ ସଦ୍ଗୁରୁଙ୍କର ନିନ୍ଦା କରାଇବାର ନାହିଁ। ସର୍ବୋତ୍ତମ କୂଳର ସ୍ମୃତି ଦ୍ୱାରା ଗୃହସ୍ଥ ବ୍ୟବହାରରେ ରହି କମଳ ଫୁଲ ସଦୃଶ ପବିତ୍ର ହେବାକୁ ପଡ଼ିବ। କେବେ ହେଲେ ସଦ୍ଗୁରୁଙ୍କର ନିନ୍ଦା କରାଇବାର ନାହିଁ। 2 ନମ୍ବର ପଏଣ୍ଟ, ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗରେ ପରିଣତ କରିବାର ସେବା କରିବାକୁ ହେବ। ନିଜେ ସ୍ୱଦର୍ଶନ ଚକ୍ରଧାରୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କରିବାକୁ ହେବ। ଯେତେବେଳେ ବି ଫୁର୍ସତ ମିଳୁଛି, ବିଚାର ସାଗର ମନ୍ଥନ ନିଶ୍ଚିତ କରିବାକୁ ହେବ। ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗରେ ପରିଣତ କରିବାର ସେବା କରିବାକୁ ହେବ। ନିଜେ ସ୍ୱଦର୍ଶନ ଚକ୍ରଧାରୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କରିବାକୁ ହେବ। ଯେତେବେଳେ ବି ଫୁର୍ସତ ମିଳୁଛି, ବିଚାର ସାଗର ମନ୍ଥନ ନିଶ୍ଚିତ କରିବାକୁ ହେବ। ବରଦାନ, ବାପଦାଦାଙ୍କର କର୍ତ୍ତବ୍ୟକୁ ନିଜର ଲକ୍ଷ୍ୟବିନ୍ଦୁ ମନେକରି ଅନୁକରଣ କରୁଥିବା ମାଷ୍ଟର ମର୍ଯ୍ୟାଦା ପୁରୁଷୋତ୍ତମ ହୁଅ। ବାପଦାଦାଙ୍କର କର୍ତ୍ତବ୍ୟକୁ ନିଜର ଲକ୍ଷ୍ୟବିନ୍ଦୁ ମନେକରି ଅନୁକରଣ କରୁଥିବା ମାଷ୍ଟର ମର୍ଯ୍ୟାଦା ପୁରୁଷୋତ୍ତମ ହୁଅ। କଥାରେ ଅଛି, "ଅପନି ଘୋଟ ତ ନଶା ଚଢ଼େ", ଅର୍ଥାତ୍ ନିଜେ କରିଲେ ନିଜେ ଅନୁଭବ କରିବ। ଅନ୍ୟର ଆୟ ଉପରେ କେବେ ବି ଦୃଷ୍ଟି ଆକର୍ଷିତ ହେବା ଉଚିତ ନୁହେଁ। ତେଣୁ ଅନ୍ୟର ନିଶାକୁ ନିଜର ଲକ୍ଷ୍ୟବିନ୍ଦୁ ରୂପରେ ନିର୍ଦ୍ଧାରିତ କରିବା ପରିବର୍ତ୍ତେ ବାପଦାଦାଙ୍କର କର୍ତ୍ତବ୍ୟକୁ ଜୀବନର ଲକ୍ଷ୍ୟ ରୂପରେ ନିର୍ଦ୍ଧାରିତ କର। ବାପଦାଦାଙ୍କ ସହିତ ଅଧର୍ମ ବିନାଶ ଏବଂ ସତ୍ଧର୍ମର ସ୍ଥାପନାର କର୍ତ୍ତବ୍ୟରେ ସହଯୋଗୀ ହୁଅ। ଅଧର୍ମ ବିନାଶ କରୁଥିବା ଆତ୍ମାମାନେ କେବେ ହେଲେ ଅଧର୍ମର କାର୍ଯ୍ୟ ବା ଦୈବୀ ମର୍ଯ୍ୟାଦାକୁ ଖଣ୍ଡନ କରୁଥିବା କାର୍ଯ୍ୟ କରିପାରିବେ ନାହିଁ। ସେମାନେ ସର୍ବଦା ମାଷ୍ଟର ମର୍ଯ୍ୟାଦା ପୁରୁଷୋତ୍ତମ ଅଟନ୍ତି। ସ୍ଲୋଗାନ: ଜ୍ଞାନବାନ ହୋଇ ବ୍ୟର୍ଥ ପ୍ରଶ୍ନଗୁଡ଼ିକୁ ସ୍ୱାହା କରିଦିଅ, ତେବେ ସମୟ ବଞ୍ଚିଯିବ। ଜ୍ଞାନବାନ ହୋଇ ବ୍ୟର୍ଥ ପ୍ରଶ୍ନଗୁଡ଼ିକୁ ସ୍ୱାହା କରିଦିଅ, ତେବେ ସମୟ ବଞ୍ଚିଯିବ। ଓମ୍ ଶାନ୍ତି।